ପିଲାମାନଙ୍କୁ ଟ୍ୟୁସନ୍ ଦେଉଥିଲେ ହୋଇଯାଆନ୍ତୁ ସାବଧାନ। ହୁଏତ ଟ୍ୟୁସନ୍ ମାଷ୍ଟର ଆପଣଙ୍କୁ ଦେଇପାରେ ଦୁଃସ୍ୱପ୍ନ। ରାଜଧାନୀରେ ନାବାଳିକାଙ୍କୁ ଧରି ଚମ୍ପଟ ଟ୍ୟୁସନ୍ ମାଷ୍ଟର। ରାଜଧାନୀ ଭୁବନେଶ୍ୱରରେ ଚାଂଚଲ୍ୟ ଖେଳାଇଲା ନାବାଳିକାଙ୍କ ଉଭାନ ମାମଲା। ଦୁଇ ନାବାଳିକାଙ୍କୁ ଧରି ଜଣେ ଟ୍ୟୁସନ୍ ମାଷ୍ଟର ଚମ୍ପଟ ମାରିବା ନେଇ ସଙ୍ଗୀନ ଅଭିଯୋଗ ହୋଇଛି। ବଡଗଡ ଥାନା ଅନ୍ତର୍ଗତ ମଝିସାହିରେ ସାମ୍ନାକୁ ଆସିଛି ଏପରି ଅଭାବନୀୟ ଘଟଣା। ଏହି ଚେହେରା ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। ଏ ହେଉଛି ସେଇ ଟ୍ୟୁସନ୍ ମାଷ୍ଟର, ଯିଏକି ଗୁରୁ ଭଳି ପବିତ୍ର ସମ୍ପର୍କକୁ କଳୁଷିତ କରିବା ସହ ଗୁରୁ ଶିଷ୍ୟ ସମ୍ପର୍କରେ ଲଗାଇଛି କଳଙ୍କର ଛିଟା। ଦେଖିବାକୁ ବେଶ୍ ସାଧାରଣ ଦେଖାଯାଉଥିବା ଏହି ଟ୍ୟୁସନ୍ ମାଷ୍ଟର ଜଣକ ଗଞ୍ଜାମ ଜିଲ୍ଲାର ଗୋପାଳକୃଷ୍ଣ ବଡ଼ଟିଆ ବୋଲି ଜଣାପଡ଼ିଛି।
ମୋ ଭାଇଙ୍କ ଝିଅମାନଙ୍କୁ ବଟକୃଷ୍ଣ ଗଡ଼ତିଆ ନାମକ ଲୋକ ଯିଏ ଟ୍ୟୁସନ୍ କରୁଥିଲା, ତାଙ୍କୁ ପରଦିନ ରାତିରୁ, ରବିବାର ଦିନ ଦିନ ଗୋଟାକରୁ ନେଇକି ଫେରାର ହେଇଯାଇଛି। 2 ଜଣ ଯାକ ଛୁଆ ମୋର ନାବାଳିକା, ଜଣକୁ 14 ବର୍ଷ ବୟସ, ଜଣକୁ 13 ବର୍ଷ ବୟସ। ପିଲାମାନଙ୍କ ବ୍ୟବହାରରେ ପରିବର୍ତ୍ତନ, ମାନେ ଅଲଗା ପ୍ରକାର ପରିବର୍ତ୍ତନ। ଆମ ଛୁଆ ଚିଡ଼ଚିଡ଼ ହେଉଛନ୍ତି, କାହା କଥା ମାନୁନାହାନ୍ତି, ବାପା ମାଆଙ୍କୁ ମାନେ ସ୍ଲାଙ୍ଗସ୍ କହୁଛନ୍ତି, ଆମେ ଘର ଛାଡ଼ି ଦେଇକି ପଳେଇବୁ, ଇନକ୍ଲୁଡ଼ିଂ ମାନେ କ'ଣ, ଯାହା ସେ ଟ୍ୟୁସନ୍ ଟିଚର କହିଲା ସେଇଟା ଠିକ୍, ଆମେମାନେ ଯାହା କହିଲୁ ସବୁ ଭୁଲ।
ମିଳିଥିବା ସୂଚନା ଅନୁଯାୟୀ ମଝିସାହିର ରଞ୍ଜନ କୁମାର ମହାନ୍ତି କରୋନା ସମୟରେ ନିଜ ଦୁଇ ଝିଅଙ୍କୁ ବାହାରେ କୋଚିଂ ପାଇଁ ନ ପଠାଇ ଗୋପାଳକୃଷ୍ଣଙ୍କୁ ଟ୍ୟୁସନ୍ ପଢ଼ାଇବାକୁ ପ୍ରସ୍ତାବ ଦେଇଥିଲେ। ଏଥିରେ ରାଜି ହୋଇ ଅଭିଯୁକ୍ତ ଗୋପାଳକୃଷ୍ଣ ରଞ୍ଜନ କୁମାର ମହାନ୍ତିଙ୍କ ଦୁଇ ନାବାଳିକ ଝିଅଙ୍କୁ ପାଠ ପଢ଼ାଇବା ଲାଗି ରାଜି ହୋଇଥିଲେ। ପ୍ରଥମେ ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଗତ ରବିବାର ଦିନ ଟ୍ୟୁସନ୍ ମାଷ୍ଟରଙ୍କ ସମେତ ଦୁଇ ଝିଅଙ୍କ ଉଭାନ ହେବା ଘଟଣା ରଞ୍ଜନ କୁମାର ମହାନ୍ତିଙ୍କ ହୋସ୍ ଉଡ଼ାଇ ଦେଇଥିଲା।
ବର୍ତ୍ତମାନ ସୁଦ୍ଧା ଆମର ଝିଅମାନଙ୍କର କିଛି ଖବର ଅନ୍ତର ବର୍ତ୍ତମାନ ଲାଗିପାରିନି। ଯିଏ ଆସାମୀ ତାକୁ ତୁରନ୍ତ ଗିରଫ କରାଯାଉ ଆଉ ଆମ ପିଲାମାନଙ୍କୁ ଆମକୁ ହସ୍ତାନ୍ତର କରାଯାଉ। ପିଲାମାନଙ୍କୁ ମନରେ ସବୁ ମାନେ ନେଗେଟିଭ୍ ଜିନିଷ ଭର୍ତ୍ତି କରୁଥିଲା। ଆମେ ଜାଣିଲା ପରେ ତାକୁ କହିଲୁ, ତୁମେ ଟ୍ୟୁସନ୍ କରିବା ଦରକାର ନାହିଁ, ଆମେ ଅଲଗା ଟ୍ୟୁସନ୍ ଦେଖିବୁ। ତାକୁ ଆମେ ବନ୍ଦ କରିଦେଇଥିଲୁ, 15 ଦିନ ହେବ ଟ୍ୟୁସନ୍ ବନ୍ଦ କରିଦେଇଥିଲୁ। ତା ଭିତରେ ସେ ଏଇ ଟାଇପ୍ର କାମ କରିଛି ଆଉ।
ଅଭିଯୁକ୍ତ ସହ ଉଭାନ ଥିବା ଦୁଇ ନାବାଳିକା ଅଷ୍ଟମ ଓ ଦଶମ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ଅନ୍ୟପଟେ ଟ୍ୟୁସନ୍ ମାଷ୍ଟର ଜଣକ ବିବାହିତ ତଥା ତାର ଏକ ଶିଶୁ କନ୍ୟା ଥିବା ସୂଚନା ମିଳିଛି। ଅଭିଯୁକ୍ତର ମୋବାଇଲ ସୁଇଚ୍ ଅଫ୍ ଥିବାବେଳେ ନାବାଳିକାଙ୍କ ପରିବାର ଲୋକେ ବଡ଼ଗଡ଼ ଥାନାରେ ଅପହରଣ ଅଭିଯୋଗ ଆଣିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା ବେଳେ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। ଅନ୍ୟପଟେ ନାବାଳିକାଙ୍କୁ କୌଣସି ମତେ ପ୍ରଲୋଭିତ କରି ଟ୍ୟୁସନ୍ ମାଷ୍ଟର ଜଣକ ସେମାନଙ୍କୁ ଅପହରଣ କରିଥିବା ନେଇ ସ୍ଥାନୀୟ ତଥା ପରିବାର ଲୋକେ ଆଶଙ୍କା କରିଛନ୍ତି। ଭୁବନେଶ୍ୱର ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।